ଉଦଳା ଥାନାର କାର୍ଯ୍ୟରତ ପୋଲିସ ଅଫିସରଙ୍କୁ ଜେଲ କର୍ମଚାରୀଙ୍କ ଆକ୍ରମଣ ଘଟଣାରେ ଜେଲ କର୍ମଚାରୀଙ୍କୁ ହେଲା କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାର କାର୍ଯ୍ୟରତ ପୋଲିସ ଅଫିସରଙ୍କୁ ନିଶାସକ୍ତ ଅବସ୍ଥାରେ ଜେଲ କର୍ମଚାରୀ ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ନିଶାରେ ମସଗୁଲ ହୋଇ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିଲେ। କାର୍ଯ୍ୟରତ ପୋଲିସ ଅଫିସରଙ୍କୁ ନିଶାସକ୍ତ ହୋଇ ଠେଲାପେଲା କରିବା ସହ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଉଦଳା ଥାନାର କାର୍ଯ୍ୟରତ ପୋଲିସ ଅଫିସର ଏସ୍ ବି ପରିଡ଼ା ପ୍ରତ୍ୟେକ ଦିନ ପେଟ୍ରୋଲିଂ ପରି ସନ୍ଧ୍ୟା ସମୟରେ ପେଟ୍ରୋଲିଂ ଆରମ୍ଭ କରି କୃଷକ ବଜାର ମେଣ୍ଢାଖାଇ ରାସ୍ତାରେ ଯିବା ସମୟରେ ଅରବିନ୍ଦ ସ୍କୁଲ ନିକଟରେ କିଛି ଯୁବକ ଥିବାର ଦେଖି ଲକଡାଉନ ପାଇଁ ତାଗିଦ କରିଥିଲେ। ତେବେ ଉକ୍ତ ସ୍ଥାନରେ ଉଦଳା ଥାନାର ଅନ୍ତର୍ଗତ ଶାଳମୁଣ୍ଡୁଳି ଗ୍ରାମର ଯୁବକ ମନୋଜ କୁଅଁର, ଯିଏକି ମୟୂରଭଞ୍ଜ ଜିଲ୍ଲା ବାରିପଦା ମଣ୍ଡଳ କାରାଗାରର ଜଣେ କାର୍ଯ୍ୟରତ କର୍ମଚାରୀ, ନିଶାସକ୍ତ ଅବସ୍ଥାରେ ଥିଲେ। ତେବେ ମାସ୍କ କ'ଣ ପାଇଁ ପିନ୍ଧା ହୋଇନି ବୋଲି କାର୍ଯ୍ୟରତ ଅଫିସର ଏସ୍ ବି ପରିଡ଼ା ପଚାରିବାରୁ ଅଫିସରଙ୍କ ସହ ଯୁକ୍ତିତର୍କ କରିବା ସହ ଅଫିସରଙ୍କୁ ଆକ୍ରମଣ କରିଥିଲେ। ଉକ୍ତ ଘଟଣାରେ କାର୍ଯ୍ୟରତ ଷ୍ଟାଫ ନିଶାସକ୍ତ ଅବସ୍ଥାରେ ଥିବା ଜେଲ କର୍ମଚାରୀଙ୍କୁ ଅଟକାଇ ଉଦଳା ଥାନାକୁ ଆଣି ଉଦଳା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଅଭିଯୁକ୍ତ ମନୋଜ କୁଅଁରଙ୍କୁ ଆଜି ବୁଧବାର ସନ୍ଧ୍ୟା ସମୟରେ ଉଦଳା କୋର୍ଟକୁ ଚାଲାଣ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।